ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ। ଧନୁରାଶି ବ୍ୟକ୍ତି, ଆପଣଙ୍କ ଜୀବନରେ ପାଞ୍ଚଟି ଖୁସିର ସମୟ ଆସୁଅଛି। ତିନୋଟି ସ୍ୱପ୍ନ ପୂରଣ ହେବ। ଅଚାନକ ଧନଲାଭର ସଂକେତ ବନୁଅଛି। ଏହି ଲୋକଙ୍କ ପ୍ରତି ଏହି ଆସୁଥିବା ତିନୋଟି ଦିନରେ ଆପଣ ସାବଧାନ ଓ ସତର୍କ ରୁହନ୍ତୁ। ମାର୍ଚ୍ଚ ମାସର 12 ତାରିଖ, 13 ତାରିଖ ଏବଂ 14 ତାରିଖ, ଯାହାକି ଗୁରୁବାର, ଶୁକ୍ରବାର ଏବଂ ଶନିବାର, ଆପଣଙ୍କୁ ଏପରି କିଛି ଦେଇକରି ଯିବ ଯାହା ଆପଣଙ୍କର ଭାଗ୍ୟକୁ ଚମକାଇ ଦେବ। ଏହି ତିନୋଟି ଦିନରେ ଆପଣଙ୍କର ଜୀବନ ବଦଳିଯିବାର ଅଛି। ହଠାତ୍ ଖୁସି ଖବର କିଛି ଆସିବ। ଏତେ ଦୁଃଖ ପରେ ଏବେ ବଡ଼ ଖୁସିର ଦିନ ଆସୁଅଛି। ଏହି ଦିନଗୁଡ଼ିକୁ ଆପଣ ଭୁଲି ପାରିବେ ନାହିଁ। ଲେଖିକି ରଖନ୍ତୁ, 12 ତାରିଖ, 13 ତାରିଖ ଏବଂ 14 ତାରିଖ ମାର୍ଚ୍ଚ ମାସର ଏହି ତିନୋଟି ଦିନ ଆପଣଙ୍କ ଜୀବନରେ ଅନେକ ଶୁଭ ପରିବର୍ତ୍ତନ ଆସିବାର ଅଛି। ଏହି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହିଁ ବିଶେଷ ରହିବାର ଅଛି। ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏହି ତିନି ପ୍ରକାର ଲୋକଙ୍କୁ ମଧ୍ୟ ଆପଣ ଟିକେ ସାବଧାନ ସତର୍କ ରୁହନ୍ତୁ ଏହି ତିନୋଟି ଦିନରେ। ଦେଖନ୍ତୁ, ଧନୁରାଶିର ବ୍ୟକ୍ତିମାନେ କେବେ କେବେ ଜୀବନରେ ଏପରି ସମୟ ଆସିଥାଏ ଯେତେବେଳେ ଆମେ ଭାବିଥାଉ କି ମୁଁ ଏତେ ପରିଶ୍ରମ ତ କରୁଛି, କିନ୍ତୁ ସଫଳତା କାହିଁକି ମିଳୁନାହିଁ? ମନରେ ଅନେକ ସ୍ୱପ୍ନ, କିନ୍ତୁ ତାହା ସବୁ ଲୁଚିକି ରହିଯାଉଅଛି। ପରିସ୍ଥିତି ହିଁ ସେଗୁଡ଼ିକୁ ଅଟକାଇ ଦେଉଅଛି। ଜ୍ୟୋତିଷ ଗଣନା ଅନୁସାରେ ମାର୍ଚ୍ଚ ମାସର 12 ତାରିଖରୁ 14 ତାରିଖ ମଧ୍ୟରେ ଧନୁରାଶିଙ୍କ ଜୀବନରେ କିଛି ଶୁଭ ପରିବର୍ତ୍ତନର ସଂକେତ ଦେଖାଯାଉଅଛି। ଏବେ ଆପଣଙ୍କର ତୃତୀୟ ଭାବରେ ସୂର୍ଯ୍ୟ, ବୁଧ, ମଙ୍ଗଳ ଏବଂ ରାହୁ ବିରାଜମାନ କରୁଛନ୍ତି। ଚତୁର୍ଥ ଭାବରେ ଶନି, ଯାହାକି ଆପଣଙ୍କର ଶନି ଢାଇଆ ମଧ୍ୟ ଏବେ ଚାଲୁଅଛି। ଆପଣଙ୍କର ସପ୍ତମ ଭାବରେ ଦେବଗୁରୁ ବୃହସ୍ପତି, ଯାହାକି 11 ମାର୍ଚ୍ଚକୁ ଗୁରୁ ମାର୍ଗୀ ହେଉଛନ୍ତି, ତାହାର ମଧ୍ୟ କ'ଣ ପ୍ରଭାବ ରହିବ? ଏବଂ ଆପଣଙ୍କର ନବମ ଭାବରେ କେତୁ ବିରାଜମାନ କରୁଛନ୍ତି। 11 ମାର୍ଚ୍ଚକୁ ଗୁରୁ ମାର୍ଗୀ ହେବେ, 15 ମାର୍ଚ୍ଚକୁ ସୂର୍ଯ୍ୟ ମୀନ ରାଶିକୁ ଆସିଯିବେ ଏବଂ 26 ମାର୍ଚ୍ଚକୁ ଶୁକ୍ର ମେଷ ରାଶିକୁ ଆସିଯାଉଛନ୍ତି। ତ ଏହିସବୁ ଦିନମାନଙ୍କରେ ଆପଣଙ୍କୁ କ'ଣ ସବୁ ରହୁଅଛି, ତା ସହିତ ମାର୍ଚ୍ଚ ମାସର 13 ତାରିଖ ଯାହାକି ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର ରହୁଅଛି, ତ କ'ଣ ସବୁ ଖୁସି ଆସିବ ଏବଂ କେଉଁ କ୍ଷେତ୍ରରେ ଆପଣ ସାବଧାନ ରହିବେ, ଆସନ୍ତୁ ବିଶେଷ ଭାବରେ ଜାଣିବା। ପାଞ୍ଚଟି ସ୍ୱପ୍ନ ଆପଣଙ୍କର ପୂରଣ ହେବାର ସଂକେତ ଦେଖାଯାଉଅଛି। ପାଞ୍ଚଟି ଖୁସି ଖବର ଆସିବ। ଯେଉଁମାନେ ଦୁଃଖରେ ଅଛନ୍ତି, ସମସ୍ୟାରେ କିଛି ଅଛନ୍ତି, ସେମାନଙ୍କ ଜୀବନରେ ଆଲୋକ ଆସିପାରେ। ତିନି ପ୍ରକାର ଲୋକଙ୍କୁ ନେଇ ମଧ୍ୟ ଏହି ତିନୋଟି ଦିନରେ ଆପଣ ସତର୍କ ରହିବେ। ତ ଗୋଟେ କଥା ପ୍ରଥମେ ମନେ ରଖନ୍ତୁ, ଯେଉଁ ଲୋକଙ୍କୁ ଭଗବାନ ବଡ଼ ସଫଳତା ଦେବାକୁ ଚାହିଁଥାନ୍ତି, ସେମାନଙ୍କଠାରୁ ବଡ଼ ପରୀକ୍ଷା ମଧ୍ୟ ନେଇଥାନ୍ତି। ଗତ କିଛି ସମୟ ଧରି ଆପଣଙ୍କ ଜୀବନରେ ଯେଉଁ ସବୁ ସମସ୍ୟା ଚାଲୁଥିଲା, କିନ୍ତୁ ଏବେ ଆଉ ଭୟ କରିବାର ନାହିଁ, କାରଣ ଏହି ତିନୋଟି ଦିନ ଆପଣଙ୍କ ଜୀବନରେ ନୂଆ ଆଶା ଆଣିକରି ଆସୁଅଛି। ପ୍ରଥମ ସ୍ୱପ୍ନ ଯାହାକି ଆପଣ ଧନକୁ ନେଇ, ଧନଜନିତ ସମସ୍ୟା ଯାହା ବି କିଛି ରହିଥିଲା, ଧନ ଅଟକି ରହିଥିଲା, ଫସିକି ରହିଥିଲା, ଆପଣଙ୍କର ଇଚ୍ଛା ମୁତାବକ ଆୟ ଆପଣ କରିପାରୁନଥିଲେ, ତ ଧନ ସମ୍ବନ୍ଧୀୟ ଭଲ ପରିବର୍ତ୍ତନ ଆସିବ। ଅଟକିଥିବା ଟଙ୍କା ମିଳିବ। ବ୍ୟବସାୟରେ ଲାଭ ନିଶ୍ଚିତ ରୂପେ ଆଗକୁ ବହୁତ ଅଧିକରୁ ଅଧିକ ଦେଖିପାରିବେ। ତା ସହିତ ଆର୍ଥିକ ସୁଯୋଗର କିଛି ଏକ୍ସଟ୍ରା ଇନକମ୍ର ସୋର୍ସ ମଧ୍ୟ ଆପଣ ଏହି ତିନୋଟି ଦିନରେ ଆପଣ ଦେଖିପାରିବେ। ଦ୍ୱିତୀୟ ସ୍ୱପ୍ନ କ୍ୟାରିୟରକୁ ନେଇ କିଛି ଆପଣଙ୍କ ରହିଥିଲା କି କ୍ୟାରିୟରରେ ଆପଣ ସଫଳ ହୋଇପାରୁନଥିଲେ, ଚାକିରି କିମ୍ବା ବ୍ୟବସାୟ କ୍ଷେତ୍ରରେ ଆପଣ କିଛି ଭଲ ପରିବର୍ତ୍ତନ ଆଣିପାରନ୍ତି ଏହି ସମୟରେ ଏବଂ ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ, ସକାରାତ୍ମକ ରହିବ। ପ୍ରମୋସନର ସମ୍ଭାବନା ବନୁଅଛି। ନୂଆ କାମର ସୁଯୋଗ ମିଳିବ। ସମାଜରେ ମାନ ସମ୍ମାନର ଅଧିକାରୀ ହେବେ ଆପଣ। ବିଶେଷ କରି ମନେ ରଖନ୍ତୁ, ମାର୍ଚ୍ଚ ମାସର 12 ତାରିଖ ଆପଣଙ୍କ ପାଇଁ କୌଣସି କାମ ଆପଣ ଏପରି କରିପାରନ୍ତି, ପ୍ରଶଂସାର ସୁଅ ଛୁଟିପାରେ, ପ୍ରଶଂସା ପାଇପାରନ୍ତି। ଛାତ୍ରଛାତ୍ରୀମାନେ ଏହି ସମୟରେ ଯଦି କିଛି କାମ କରୁଛନ୍ତି, ନିଶ୍ଚିତ ରୂପେ ଆପଣ ପ୍ରଶଂସିତ ହେବେ ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଏହି ତିନୋଟି ଦିନରେ ଆପଣ ଦେଖିବେ ଆପଣଙ୍କ ପାଇଁ ବିଶେଷ କରି ମାର୍ଚ୍ଚ ମାସର 12 ତାରିଖ, ଯାହାକି ଗୁରୁବାର, ଆପଣଙ୍କର କୌଣସି କାମ ପାଇଁ ପ୍ରଶଂସିତ ବା ସମ୍ମାନିତ ହୋଇପାରନ୍ତି। ତା ସହିତ ଗୋଟେ କଥା ମନେ ରଖନ୍ତୁ କି ଧନୁରାଶି ବ୍ୟକ୍ତିମାନଙ୍କର ଗୋଟେ ବଡ଼ ଦୁଃଖ ହେଉଛି, ଏମାନଙ୍କୁ ସବୁଠାରୁ ବଡ଼ ଧୋକା ନିକଟତର ଲୋକ, ନିଜର ଲୋକମାନେ ହିଁ ଦେଇଥାନ୍ତି। ତ ଏହି ସମୟରେ ଆପଣ ମନେ ରଖନ୍ତୁ, ସମସ୍ତଙ୍କୁ ଅନ୍ଧ ଭାବରେ ଭରସା କରନ୍ତୁ ନାହିଁ, ବିଶ୍ୱାସ କରନ୍ତୁ ନାହିଁ। ଆପଣଙ୍କର ନିଜ ଲୋକ ହିଁ, ପରିଚିତ ଲୋକ ହିଁ ଆପଣଙ୍କୁ ଧୋକା ଦେଇଥାନ୍ତି। ଏହା ଆପଣଙ୍କ ରାଶିର ମଧ୍ୟ ଏକ ସ୍ୱଭାବ ରହିଥାଏ, ଯେଉଁଥିପ୍ରତି ଆପଣଙ୍କୁ ସଦାସର୍ବଦା ସାବଧାନ ରହିବାକୁ ପଡ଼ିବ। ତାହା ମଧ୍ୟ ଆମେ ଆଗକୁ ଜାଣିବା କି କ'ଣ କେଉଁ ବ୍ୟକ୍ତିଙ୍କ ପ୍ରତି ଆପଣ ଏହି ତିନୋଟି ଦିନରେ ସାବଧାନ ରହିବେ। ତୃତୀୟ ସ୍ୱପ୍ନ ଯାହାକି ପୂରଣ ହେବାକୁ ଯାଉଅଛି, ପ୍ରେମ ଜୀବନରେ ମଧ୍ୟ ଖୁସି ଆସିଯିବ, ସମ୍ପର୍କରେ ମଧୁରତା ଆସିବ, ସୁଧାର ଆସିଯିବ। ଯଦି କେହି ଆପଣଙ୍କଠାରୁ ଦୂରେଇ ଯାଇଥିଲେ ଆପଣଙ୍କର ଜୀବନସାଥୀ, ନିଶ୍ଚିତ ରୂପେ ଫେରି ଆସିପାରନ୍ତି। ପୁରୁଣା ସମ୍ପର୍କରେ ବୁଝାମଣା ସୃଷ୍ଟି ହେବ, ପୁରୁଣା ସମ୍ପର୍କ ଫେରି ଆସିପାରେ। ଭୁଲ ବୁଝାମଣା ଯାହା ବି କିଛି ଆପଣଙ୍କ ସମ୍ପର୍କରେ ଚାଲିଅଛି, ନିଶ୍ଚିତ ରୂପେ ତାହା ସବୁ ଦୂର ହେବ, ସମ୍ପର୍କ ମଜବୁତ ହେବ, ଶକ୍ତିଶାଳୀ ହେବ, ପ୍ରେମ ଆପଣଙ୍କର ବଢ଼ିବ। ପ୍ରେମର କ୍ଷେତ୍ରଟି ବହୁତ ହିଁ ଭଲ ରହୁଅଛି। ଦାମ୍ପତ୍ୟ ଜୀବନ ମଧ୍ୟ ଏକା କଥା। ଦାମ୍ପତ୍ୟ ଜୀବନ ମଧ୍ୟ ଯାହା ବି କିଛି ସମସ୍ୟା ରହିଥିଲା, ଛୋଟମୋଟ ଯାହା ବି କିଛି ଚିନ୍ତା ମଧ୍ୟରେ ଆପଣ ଗତି କରୁଥିଲେ, ଯାହା ବି ସମସ୍ୟା ମଧ୍ୟରେ ଗତି କରୁଥିଲେ, ତାହା ସବୁ ଦୂର ହେବ ଏବଂ ଉଭୟଙ୍କ ମଧ୍ୟରେ ମଧୁରତାର ସମୟ ଆସୁଅଛି। ଚତୁର୍ଥ ସ୍ୱପ୍ନ, ପରିବାରକୁ ନେଇ ଆପଣ ଯାହା ବି କିଛି ଚିନ୍ତା ବିଚାର କରୁଥିଲେ, ସ୍ୱପ୍ନ ଦେଖିଥିଲେ କି ପରିବାରରେ ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ହସ ଖୁସିରେ ସମୟ କାଟନ୍ତୁ, ସମସ୍ତଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହୁ, କେହି ଆପଣଙ୍କ ଉପରେ ଅଶାନ୍ତି ନ ହୁଅନ୍ତୁ, ଏପରି ଯେଉଁ ଆପଣ ମନେ ରଖିଛନ୍ତି, ମନରେ ଭାବୁଥିଲେ, ସେହି ସମୟ ଏବେ ଉପନୀତ। ପରିବାରରେ ଖୁସି ଆସିଯିବ, ଘରେ କୌଣସି ଶୁଭ କାମ ହେବ, ପରିବାରରେ ଶାନ୍ତି ବିରାଜମାନ କରିବ, ଉଭୟ ପରସ୍ପରଙ୍କ ମଧ୍ୟରେ ସମ୍ପର୍କ ସୁଦୃଢ଼ ହେବ। ତା ସହିତ କୌଣସି ପୁରୁଣା ସମସ୍ୟାର, ପୁରୁଣା ବିବାଦର ସମାଧାନ ଆପଣ ଏହି ସମୟରେ ଆପଣ ଦେଖିପାରିବେ, ଯାହାକି ଚତୁର୍ଥ ସ୍ୱପ୍ନ ଆପଣଙ୍କର ରହିଥିଲା। ତା ସହିତ ପଞ୍ଚମ ସ୍ୱପ୍ନ, ଯାହାକି ଆପଣଙ୍କର ମନୋକାମନା ପୂରଣ ହେବାକୁ ଯାଉଅଛି ଏହି 3ଟି ଦିନରେ। କୌଣସି ଏକ ମନୋକାମନା ଆପଣ ଯାହାକି କରିଥିଲେ, କୌଣସି ଏକ ବଡ଼ ଇଚ୍ଛା ଆପଣଙ୍କ ମନରେ ରଖିଥିଲେ, ତାହା ପୂରଣ ହେବାର ସମ୍ଭାବନା ଦେଖାଯାଉଅଛି। ତା ସହିତ 5ଟି ଖୁସିର ଖବର ମଧ୍ୟ ଆପଣଙ୍କୁ ଏହି ସମୟରେ ଦେଖିବାକୁ ମିଳିବ, ଯାହାକି ମାର୍ଚ୍ଚ ମାସର 12 ତାରିଖ, 13 ତାରିଖ ଏବଂ 14 ତାରିଖ, ଯାହାକି ଗୁରୁ, ଶୁକ୍ର ଏବଂ ଶନି, ଏହି 3ଟି ଦିନରେ ଆପଣ ଦେଖିବେ ଆପଣଙ୍କର ଅଟକିଥିବା କାମ ଗୋଟେ ଆରମ୍ଭ ହେବ, ଧନଲାଭର ସମ୍ଭାବନା ବନିବ, ଅଚାନକ ଧନଲାଭର ସମ୍ଭାବନା ବନିବ। ପରିବାରରେ ଶୁଭ ସମ୍ବାଦ କିଛି ପାଇବେ, ନୂଆ ସୁଯୋଗ ଆପଣଙ୍କୁ ପ୍ରାପ୍ତ ହେବ, ମନୋକାମନା ଆପଣଙ୍କର ସବୁ ପୂରଣ ହେବାର ଆପଣ ଏହି ସମୟରେ ଦେଖିପାରିବେ। ଦୁଃଖରେ ଥିବା ବ୍ୟକ୍ତିଙ୍କ ପାଇଁ, ସମସ୍ୟାରେ ଥିବା ବ୍ୟକ୍ତିମାନଙ୍କ ପାଇଁ ଏକ ସନ୍ଦେଶ ରହୁଅଛି କି ଧନୁରାଶି ବ୍ୟକ୍ତିମାନେ ଯଦି ଆପଣ ଆପଣଙ୍କ ଜୀବନରେ ବହୁତ ସମସ୍ୟା ମଧ୍ୟରେ ବି ଅଛନ୍ତି, ବହୁତ ଦୁଃଖରେ ଘେରି ହୋଇ ଅଛନ୍ତି, ତ ଏହି କଥାଟିକୁ ମନେ ରଖନ୍ତୁ, ଅନ୍ଧକାର କେବେ ବି ସଦାସର୍ବଦା ରୁହେ ନାହିଁ। ଆପଣଙ୍କ ଜୀବନରେ ମଧ୍ୟ ଖୁସିର ଆଲୋକ ନିଶ୍ଚିତ ଆସିବ। କି 12 ତାରିଖ, 13 ତାରିଖ ଏବଂ 14 ତାରିଖ କ'ଣ ସବୁ ପରିବର୍ତ୍ତନ ଆସୁଛି ଆପଣଙ୍କ ଜୀବନରେ ଦେଖନ୍ତୁ। 12 ତାରିଖ, ଯାହାକି ଏହି ଦିନ ଆପଣଙ୍କ ପାଇଁ ଗୋଟେ ଭଲ ସୁଯୋଗ ଆସିବ। କୌଣସି ସୁଯୋଗ ଆପଣ ହାତଛଡ଼ା କରିବେ ନାହିଁ। 12 ତାରିଖ ଦିନ ଦେଖୁଛନ୍ତି, ଯଦି ଗୋଟେ କୌଣସି ଆପଣଙ୍କ ଦିଗରୁ ଭଲ ସୁଯୋଗଟି ଆସୁଅଛି, ନିଶ୍ଚିନ୍ତ ରୂପେ ଆସିବ। ଯଦି କିଛି ସୁଯୋଗ ଆସୁଅଛି, କୌଣସି ଭଲ ପରିବର୍ତ୍ତନର ସଂକେତ ଆପଣଙ୍କୁ ମିଳୁଅଛି, ନିଶ୍ଚିନ୍ତ ରୂପେ ଆଗେଇ ଯାଆନ୍ତୁ, ସେଥିରେ ଆପଣ ଶୁଭ ପରିଣାମ ଲାଭ କରିବେ। କାମରେ ସଫଳତା ଆପଣଙ୍କୁ ପ୍ରାପ୍ତ ହେବ। କାମ କରିବାର ଉର୍ଜାର ଶକ୍ତି ବହୁତ ହିଁ ଭଲ ରହିବ। ମିତ୍ରଙ୍କର ସହଯୋଗ, କୌଣସି ଅଜଣା ବ୍ୟକ୍ତିଙ୍କର ସହଯୋଗ ଆପଣଙ୍କୁ କିଛି ନା କିଛି ଲାଭ ଆଜି ଏହି ଦିନରେ ଆପଣଙ୍କୁ ଦେଇପାରେ। ତା ସହିତ କୌଣସି ନୂଆ ଯୋଜନା ଆପଣ ଏହି ଦିନ ପ୍ରସ୍ତୁତ କରିପାରନ୍ତି ଏବଂ ଏହି ଯୋଜନା ଆପଣଙ୍କୁ ନିଶ୍ଚିନ୍ତ ରୂପେ ଆଗାମୀ ଜୀବନରେ ଲାଭ ପ୍ରଦାନ କରିବ। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, 13 ମାର୍ଚ୍ଚ ଯାହାକି ଆପଣଙ୍କ ପାଇଁ ବହୁତ ଦିଗରୁ ତ ଭଲ ରହୁଅଛି, ଧନଲାଭର ସମ୍ଭାବନା ମିଳିବ, କୌଣସି ବଡ଼ ବିବାଦ ଦୂର ହୋଇପାରେ, କିଛି ନା କିଛି ଏକ ଖୁସି ଖବର ତ ମିଳିବ କୌଣସି ଦିଗରୁ। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ, ଏହି ଦିନ ଘାତବାର ଆପଣଙ୍କର ରହୁଅଛି। ଧନ ଖର୍ଚ୍ଚକୁ ନେଇ ଟିକେ ସାବଧାନ ରୁହନ୍ତୁ, ଟିକେ ବିବାଦ ଠାରୁ ଆପଣ ଦୂରେଇ ରୁହନ୍ତୁ, କଳି ଝଗଡ଼ା ଠାରୁ ଦୂରେଇ ରୁହନ୍ତୁ, ମନ ଟିକେ କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ ଏବଂ 3 ପ୍ରକାର ବ୍ୟକ୍ତିଙ୍କୁ ଆପଣ ସତର୍କ ରହିବେ, ଯାହାକି ଆମେ ଆଗକୁ ଜାଣିବା। 14 ମାର୍ଚ୍ଚ ଆପଣଙ୍କ ପାଇଁ ବହୁତ ହିଁ ଭଲ ସମୟ ହେବାର ଅଛି। ଧନଲାଭର ପ୍ରଚୁର ସଂକେତ ବନିବ, ଭଲ ଖବର ପାଇବେ, ଶୁଭ ଖବର ପାଇବେ। ଫୋନ୍ କଲ୍ କିମ୍ବା ମେସେଜ୍ ଦ୍ୱାରା କୌଣସି ଏକ ଭଲ ଖବର ଆପଣ ପାଇପାରନ୍ତି। କୌଣସି ଶିଶୁଙ୍କର ମଧ୍ୟ ଆଗମନ ଏହି ଦିନ ହୋଇପାରେ। ତା ସହିତ ଏହି ଦିନ ବିଶେଷ କରି ଯେଉଁ ଶିଶୁଙ୍କର ଜନ୍ମ ହୋଇଥିବ, ମନେ ରଖନ୍ତୁ, ସେ ନିଶ୍ଚିନ୍ତ ରୂପେ ଭାଗ୍ୟଶାଳୀ ହେବେ। ନିଶ୍ଚିତ ରୂପେ ସେମାନଙ୍କ ଜୀବନରେ ଅନେକ ସୁଖ ସମୃଦ୍ଧି ପ୍ରାପ୍ତ କରିବେ, କାରଣ ଗ୍ରହଗୋଚର ଏପରି ରହିଅଛି, ଆପଣ ଯାହା ବି ଚାହିଁବେ ତାହା କରିପାରିବେ। ଏବଂ ବିଶେଷ କରି 14 ମାର୍ଚ୍ଚକୁ କିଛି ସ୍ୱାଦିଷ୍ଟ ଭୋଜନ ଆପଣ କରିପାରନ୍ତି। କୌଣସି ସ୍ଥାନରେ କିଛି ଭଲ ଖାଦ୍ୟର ବ୍ୟବସ୍ଥା ହୋଇପାରେ। ହୁଏତ କୌଣସି ସ୍ଥାନକୁ ବୁଲାବୁଲି କରିବାକୁ ଯାଇପାରନ୍ତି, ପ୍ରସାଦ ସେବନ କରିପାରନ୍ତି, ମନ୍ଦିର ଦର୍ଶନ ଯାଇପାରନ୍ତି, ପ୍ରସାଦ ସେବନ କରିପାରନ୍ତି କିମ୍ବା କୌଣସି ବି ସ୍ଥାନରେ ଆପଣଙ୍କୁ ଭଲ ଭୋଜନ ପ୍ରାପ୍ତ ହେବ, ସୁମିଷ୍ଟ ଖାଦ୍ୟ ଆପଣ ପ୍ରାପ୍ତ କରିବେ ଏହି 14 ମାର୍ଚ୍ଚକୁ। ତ 14 ମାର୍ଚ୍ଚ ମଧ୍ୟ ଆପଣଙ୍କ ପାଇଁ ବହୁତ ହିଁ ଭଲ ପରିବର୍ତ୍ତନ ଆଣିକରି ଆସୁଅଛି। କିନ୍ତୁ ମନେ ରଖନ୍ତୁ, 13 ମାର୍ଚ୍ଚ ହେଉ, 13 ମାର୍ଚ୍ଚ ତ ବିଶେଷ କରି ଏହି 3 ପ୍ରକାର ଲୋକଙ୍କୁ ଆପଣ ସତର୍କ ରହିବେ। ତା ସହିତ ଏହି 3ଟି ଦିନରେ ଆପଣ ଏହି 3ଟି ପ୍ରକାର ଲୋକଙ୍କ ପ୍ରତି ଟିକେ ସତର୍କ ରୁହନ୍ତୁ। ଯେଉଁମାନେ ଈର୍ଷାପର ଲୋକ, ଆପଣଙ୍କ ସଫଳତାକୁ ଦେଖି ସହିପାରନ୍ତି ନାହିଁ, ସଦାସର୍ବଦା ଆପଣଙ୍କ ପଛରେ ଲାଗି ରୁହନ୍ତି, ସେପରି ଲୋକଙ୍କଠାରୁ ଆପଣ ଦୂରେଇ ରୁହନ୍ତୁ। ମିଛ କହୁଥିବା ଲୋକ, ଖଳ ପ୍ରକୃତିର ଲୋକଙ୍କର ଆଗକୁ ଆସନ୍ତୁ ନାହିଁ, ସମ୍ମୁଖକୁ ଆସନ୍ତୁ ନାହିଁ। ସେମାନଙ୍କ ସହିତ ମିଶାମିଶି ଏହି ଦିନ ଆପଣ ଭୁଲରେ ବି କରନ୍ତୁ ନାହିଁ, ନାହିଁ ତ ଆପଣ କିଛି ସମସ୍ୟାରେ ପଡ଼ିପାରନ୍ତି। ଏବଂ ଯେଉଁମାନେ ଆପଣଙ୍କୁ ଭ୍ରମିତ କଥା କହିଥାନ୍ତି, ଭୁଲ ଭାଲ କଥା କହିକି କିଛି ବିଭ୍ରାଟ ସୃଷ୍ଟି କରିଥାନ୍ତି ଆପଣଙ୍କ ଜୀବନରେ, ନିଶ୍ଚିତ ରୂପେ ସେମାନଙ୍କଠାରୁ ଏହି 3ଟି ଦିନରେ ଆପଣ ଦୂରେଇ ରୁହନ୍ତୁ। ଏବଂ ଧନଜନିତ ସମସ୍ୟା ପାଇଁ କି ଯଦି ଆପଣ ନିକଟକୁ ଆସୁଅଛି, ଅଳ୍ପ କିଛି ଯଦି ସାହାଯ୍ୟ କରୁଛନ୍ତି, ନିଶ୍ଚିତ ରୂପେ ଭଲ। ସମସ୍ତଙ୍କୁ ତ ସାହାଯ୍ୟ କରିବା ନିଶ୍ଚିତ ରୂପେ ଭଲ ଗଣାଯାଇଥାଏ। କିନ୍ତୁ ବିଶେଷ କରି ମନେ ରଖନ୍ତୁ, 13 ତାରିଖକୁ ଯାହାକି ଶୁକ୍ରବାର ଦିନ ଯଦି ଆପଣଙ୍କ ପାଖକୁ କିଏ ଧନର ସମସ୍ୟା ନେଇକି ଆସୁଅଛି, ଅଧିକ ଧନ କାହାକୁ ଦିଅନ୍ତୁ ନାହିଁ। ସାହାଯ୍ୟ ସହଯୋଗ କିଛି କରନ୍ତୁ, କିନ୍ତୁ ଧାର ଆକାରରେ, ସୁଧ ଆକାରରେ ଏହି ଦିନ ଭୁଲରେ ବି କାହାକୁ ଟଙ୍କା ଦିଅନ୍ତୁ ନାହିଁ। ଟଙ୍କା ସମ୍ବନ୍ଧୀୟ, ଧନ ସମ୍ବନ୍ଧୀୟ କାମରେ ଆପଣ ଏହି ଦିନ ବିଶେଷ ରୂପେ ସାବଧାନ ସତର୍କ ରୁହନ୍ତୁ, କାରଣ ଆପଣଙ୍କ ଟଙ୍କା ଅଟକିପାରେ, ଫସିପାରେ। ତ ଆହୁରି କିଛି ଶୁଭ ଫଳ ପାଇବା ପାଇଁ ଏହି 3ଟି ଦିନ ଆପଣ କ'ଣ ଉପାୟ କରିବେ ଦେଖନ୍ତୁ। ଗୁରୁବାର ଦିନ ଆପଣ ମନେ ରଖନ୍ତୁ, 12 ତାରିଖ 12 ମାର୍ଚ୍ଚକୁ ଆପଣ ଭଗବାନ ବିଷ୍ଣୁଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ହଳଦିଆ ବସ୍ତ୍ର ପରିଧାନ କରନ୍ତୁ ଏବଂ 13 ମାର୍ଚ୍ଚକୁ ଆପଣ ଧଳା ବସ୍ତ୍ର ପରିଧାନ କରନ୍ତୁ, କୌଣସି ଦୀନଦୁଃଖୀଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ। ଏବଂ 14 ତାରିଖ ଯାହାକି ଶନିବାର ଦିନ ବିଶେଷ ରୂପେ ଆପଣ ମନେ ରଖନ୍ତୁ, ସନ୍ଧ୍ୟା ସମୟରେ ରାଶି ତେଲର ଦୀପଟିଏ ଶନିଦେବଙ୍କ ଉଦ୍ଦେଶ୍ୟରେ ଜାଳନ୍ତୁ। ଏବଂ ଆଉ ଗୋଟିଏ କଥା ମନେ ରଖନ୍ତୁ, ଶନିବାର ଦିନ କୌଣସି ଏକ କୁକୁରକୁ, ବୁଲା କୁକୁର ହେଉ ମଧ୍ୟ, କୌଣସି ଏକ କୁକୁରକୁ କିଛି ନା କିଛି ଖାଇବାକୁ ଦିଅନ୍ତୁ ଏବଂ ସନ୍ଧ୍ୟା ସମୟରେ ଶନିଦେବଙ୍କ ଉଦ୍ଦେଶ୍ୟରେ ରାଶି ତେଲର ଦୀପଟିଏ ଅବଶ୍ୟ ଜାଳନ୍ତୁ। ଦେଖିବେ ଆପଣ ଆପଣଙ୍କ ଜୀବନରେ ଅନେକ ସୁଖ ସମୃଦ୍ଧି ସଫଳତା ପାଇପାରିବେ, ଯାହା ଚାହିଁବେ ତାହା କରିପାରିବେ। ଏହି 3ଟି ଦିନ ଆପଣଙ୍କ ଜୀବନରେ ଅନେକ ସଫଳତା, ଅନେକ ଚମତ୍କାର ଆଣିକରି ଆସୁଅଛି। ତ ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ଅଧିକ ଅଧିକ ସେୟାର କରନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।